ମୁଁ ସର୍ବପ୍ରଥମେ ଆଇଆଇଟି ଭୁବନେଶ୍ୱରକୁ ସାଧୁବାଦ ଜଣାଉଛି କି ଯେବେ ଆଇଆଇଟି ମେନ୍ସୁରାଲ ହେଲ୍ଥ ଆଉ ହାଇଜିନ୍ ଉପରେ କନକ୍ଲେଭ କରିବ, ତାର ମେସେଜ ସୋସାଇଟିକି ଗୋଟେ ଅଲଗା କଥା ଯିବ ନା ନାହିଁ? ମୁଁ ଦେଖୁଥିଲି ଯେତେବେଳେ ଆପଣମାନେ ପ୍ୟାଡ୍ ବାଣ୍ଟୁଥିଲେ, ସମସ୍ତେ ନେଲା ବେଳେ ତ ହସୁଥିଲେ, ନେଇ ସାରିଲା ପରେ ତାକୁ କେମିତି ଛୁପେଇକିରି ନେବେ ଭାବୁଥିଲେ। ଇଏ ହିଁ ଟାବୁ, ଇଏ ହିଁ ଷ୍ଟିଗ୍ମା, ଯାହାକୁ ଆମକୁ ଆଡ୍ରେସ୍ କରିବାର ଅଛି। ମୋର ମନେ ଅଛି ମୋ ପିଲାଦିନ, ଯେବେ ଆମେ କଲେଜରେ ନୂଆ ନୂଆ ପାଠ ପଢୁଥାଉ, ବେଶୀ ମେଡିସିନ ଷ୍ଟୋରରେ ହିଁ ପ୍ୟାଡ୍ ମିଳୁଥାଏ, ଆଉ କୋଉଠି ମିଳୁନଥାଏ। ମେଡିସିନ ଦୋକାନରେ ବିକୁଥିବା ଲୋକ ସବୁବେଳେ ପୁଅ ପିଲା ହେଇଥାନ୍ତି। ମୋର ଗୋଟେ ସାଙ୍ଗ ଥରେ ପ୍ୟାଡ୍ ପାଇଁ ତିନିଥର ଯାଇ ଫେରିକିରି ଆସିଲା। କଣ ପ୍ରୋବ୍ଲେମ ହେଲା? ମୁଁ ପଚାରିଲି, କଣ ପ୍ରୋବ୍ଲେମ ହେଲା? ନା, ମୁଁ ଯେତେବେଳେ ଯାଉଛି ସେ ପୁଅ ଲୋକ ହିଁ ବସିଛି। ମାନେ ଦୋ ସେ ପୁଅ ଲୋକଙ୍କର ଦବାରେ କିଛି ହେଜିଟେସନ ନଥାଏ, ବଟ୍ ଆମ ମନରେ ଲାଗୁଥାଏ କି ଆମେ କେମିତି ମାଗିବୁ, ଆଉ ଏକୁଟିଆ ତ ବିଲକୁଲ ନୁହେଁ। ତାପରେ ଆମେ ଗୋଟେ ଗ୍ରୁପ ଅଫ ଝିଅ ହେଇକିରି ଗଲୁ ଆଉ ସମସ୍ତେ କିଣିଲୁ, ସୋ that କାହାକୁ ଆଉ ଲାଜ ଲାଗିଲାନି, ଯେହେତୁ ଆମେ ସମସ୍ତେ। ମୁଁ ଦେଖିଛି ଆମେ ଲେଖିକିରି ଦଉ, ସେମାନେ ବ୍ଲାକ୍ ଜରିରେ ଦିଅନ୍ତି, ସୋ that କେହି ୟାକୁ ଦେଖି ନ ପାରନ୍ତୁ। କିନ୍ତୁ ଆମେ ଗୋଟେ ଏମିତି ସୋସାଇଟିରେ ଅଛେ, ଭାବନ୍ତୁ ଯଦି ଗୋଟେ ଝିଅର ପିରିୟଡ ହଉନି, ତାକୁ କିଏ ବୋହୂ କରିବାକୁ ରାଜି ହବ? ତ ଯୋଉଟା ବାସ୍ତବତା, ଯୋଉଟା ସତ, ଯଦି ତାର ଆମେ ହାଇଜେନିକାଲି ଗ୍ରାଉଣ୍ଡ ଦେଖିବା, ତିନି ଜଣରେ ଜଣେ ବେମାର ପଡୁଛନ୍ତି କି ତାର ପ୍ରପରଲି ହାଇଜିନ୍ ଆମେ ମେଣ୍ଟେନ କରିପାରୁନେ ବୋଲି। ମୁଁ ତ ଭାବୁଛି ଯେତେବେଳେ ମତେ ଡାକିବାକୁ ଯାଇଥିଲେ, ମୁଁ ଆରାମସେ ଏଇଥିପାଇଁ କହିଲି କି ପ୍ରକୃତରେ ଏବେ ହଉଛି ସମୟ, ଏଇଠି ଏକୁ ଆମେ ଆଡ୍ରେସ୍ କରିବା କଥା ଆଉ ଲାର୍ଜଲି କରିବା କଥା। ଆମେ ଯେମିତି ଛୁଆ ପାଇଁ ଚକୋଲେଟ ଲେଖିଲା ବେଳେ ହେଜିଟେଟ୍ କରେନି, ଓଲ୍ଡ ଏଜ୍ର ଲୋକଙ୍କ ପାଇଁ ମେଡିସିନ ବା ଟିକେ କେୟାର ଲେଖିବା ପାଇଁ ହେଜିଟେଟ୍ କରେନି, ସେମିତି ଆମ ଘରେ ମାସିକିଆ ଯେମିତି ଘର ପାଇଁ ଆମେ ଟିସ୍ୟୁ ପେପର ଆଣିବା ପାଇଁ ବି ହେଜିଟେଟ୍ କରେନି, କିନ୍ତୁ କେବେ ଝିଅମାନଙ୍କର ମାସିକିଆ ସଉଦାରେ ଆମେ ଯେତେବେଳେ ଘର ପାଇଁ ମନ୍ଥଲି ମାର୍କେଟିଂ କରୁଛେ, ସେତେବେଳେ ଆମେ ମନ୍ଥଲି ଝିଅଙ୍କ ପାଇଁ ଏଇଟା ଦରକାର, ଆମେ ଟିକେ ମଗେଇଦବା କି ବାପା ଭାଇ କେବେ ପଚାରି ଦେଇଛନ୍ତି କି ମୁଁ ଯାଉଛି ମାର୍କେଟ, ମୁଁ ତୋ ପାଇଁ ଏଇଟା ନେଇ ଆସିବି କି? ମୁଁ ଭାବୁଛି ଯଦି ଟାବୁକୁ ହଟେଇବାର ଅଛି, ତାହେଲେ ମାର ଚିଠାରେ, ଭାଇର ଗିଫ୍ଟରେ, ବାପା ବଜାର ଗଲାବେଳେ ଇଏ ସାନିଟାରୀ ନାପକିନ୍ସ ପ୍ୟାଡକୁ ହିଁ ଆଣିବାର ଅଛି। ଏଇଟା ଆମ ଡିଗ୍ନିଟି, ଆମ ଏଜୁକେସନ, ଆମ ଇକ୍ୱାଲିଟି ଉପରେ ପ୍ରଭାବ ପଡୁଛି। ଆମେ ଝିଅମାନେ ଦୋଷ କିଛି ନାହିଁ, ଏଇଟା ଗୋଟେ ସାଇନ୍ସ। ୟାକୁ ପାଇଁ ଆମେ ଡ୍ରପ୍ ଆଉଟ୍, ଅନେକ ଝିଅ ଗାଁରେ ପିରିୟଡ ହେଲା ପରେ ଆଉ ପାଠ ପଢିବାକୁ ଆସୁନାହାନ୍ତି। ଅନେକ ଝିଅ ମେଣ୍ଟାଲ ହେଲ୍ଥର ପ୍ରୋବ୍ଲେମ ହଉଛି, କାଲି ଏକ୍ଜାମ ଅଛି, କାଲି ମତେ ବୁଲିବ ଯିବାର ଅଛି, ମୋର କାଲି ଯଦି ପିରିୟଡ ହେଇଯିବ, what I will do? ସୋସାଇଟିରେ ଯଦି କିଛିକୁ ବି ମେକ୍ ମେରି କରିବାର ଅଛି, ଆମେ ଝିଅଟେ ଯାଉଥିବ, ତାକୁ ଯଦି କହିବାରେ ତ ପଛରେ ଗୋଟେ ଷ୍ଟେଣ୍ଟ ହେଇଯାଇଛି, ଦେଖିବେ ଆପଣ ସେ ଇମିଡିଏଟଲି ଯେତେ ପ୍ରିପେୟାର ହେଇକି ଯାଇଥିବ, ହଠାତ୍ ତା ମାଇଣ୍ଡ ଡିଷ୍ଟର୍ବ ହେଇଯିବ। ତ ସାନିଟାରୀ ନାପକିନ୍ସ ଭେଣ୍ଡିଂ ମେସିନ ଆଜି ମୁଁ ପଚାରୁଥିଲି, ଯେତେବେଳେ ମୁଁ ଆସିଲା ବେଳେ ମତେ ପ୍ରଦର୍ଶନୀରେ ଦେଖିଲେ କି ଆଗରୁ ଏଇଟା ଆଇଆଇଟି ଭୁବନେଶ୍ୱର ପାଖେ ଥିଲା କି? ତ କହିଲେ ନାଇଁ, ଆମେ ଫାର୍ଷ୍ଟ ଟାଇମ ପାଇଁ ଲଗେଇଲୁ। ମୁଁ ଯେତେବେଳେ ରମାଦେବୀ ଯାଇଥିଲି, ରମାଦେବୀ ଗୋଟେ କେବଳ ଆମ ପାଖେ ମହିଳା ବିଶ୍ୱବିଦ୍ୟାଳୟ, ମୁଁ ସେଠି ବି ପଚାରିଲି, ଆପଣଙ୍କ ପାଖେ ସାନିଟାରୀ ନାପକିନ୍ସ ମେସିନ୍ ଅଛି? ନାହିଁ କଲେ। ଆମେ ତାଙ୍କୁ ବି ପ୍ରୋଭାଇଡ କଲୁ। ମୁଁ ଯେତେବେଳେ ମନ୍ତ୍ରୀ ହେଇ ସେକ୍ରେଟେରିଏଟରେ ବସିଲି, ଗୋଟେ ଝିଅ ଚାକିରି କରିବାକୁ ଆସିଛି, ହଠାତ୍ ତାର ପିରିୟଡ ହେଲା, ସେ କଣ କରିବ? ସେ କଣ ବ୍ୟାଗରେ ସବୁ ମାସରେ ଯାକ ନାପକିନ୍, ସାନିଟାରୀ ନାପକିନ୍ସ ଧରିକିରି ଆସିବ? ତ it must be easily available. ଯେମିତି ପୁଅମାନଙ୍କ ପାଇଁ ସିଗାରେଟ ପିଇବା ପାଇଁ କି ଯେମିତି ଜାଗା ହେଇପାରୁଛି, ତାହେଲେ ଝିଅମାନଙ୍କ ପାଇଁ ପ୍ୟାଡ୍ ଚେଞ୍ଜ କରିବା, ପ୍ୟାଡ୍ ୱେଷ୍ଟ କରିବା ପାଇଁ ଇନସିନେଟର, ସାନିଟାରୀ ନାପକିନ୍ସ ମେସିନ୍ ଆମକୁ ପ୍ରୋଭାଇଡ କରିବାକୁ ପଡିବ। Because ଆମେ ଝିଅମାନଙ୍କୁ ଉଦ୍ୟୋଗୀ ହବାକୁ, ଝିଅମାନଙ୍କୁ ପ୍ରଫେସନାଲ ହବାକୁ, ଝିଅମାନଙ୍କୁ ପାଠ ପଢିବାକୁ, ଘର ଛାଡି ଆଗକୁ ବଢିବାକୁ ଆମେ ସ୍କୋପ ଦଉଛେ ଏବଂ ଝିଅମାନେ ବି ତାଙ୍କ ଦକ୍ଷତାରେ ଆଗକୁ ବଢି ଚାଲିଛନ୍ତି। ଯାହା ଯାହା ତାଙ୍କ ପାଖେ ଫାସିଲିଟିଜ ଅଛି, ଆମେ ତାକୁ ସରକାର ହିସାବରେ, ଇନଷ୍ଟିଟ୍ୟୁସନ ହେଡ ହିସାବରେ ଆମେ ତାକୁ ଆଡ୍ରେସ କରିବା କଥା। ଏଇଟା ଗୋଟେ ଇସ୍ୟୁ ନୁହେଁ। ଆମେ ସମସ୍ତେ ଜାଣିଛେ ଜ୍ୱର ମତେ କେବେ ହବ, ତା ପାଇଁ ମୋ ପାଖେ ମେଡିସିନ ସବୁବେଳେ ଅଛି। କେବେ ଜ୍ୱର ହେଇପାରେ, କେବେ ଡିସେଣ୍ଟ୍ରି ହେଇପାରେ, ମୋ ପାଖେ ଗୋଟେ ମେଡିକାଲ ବକ୍ସ ଅଛି। ମୋ ବାବା ମାର୍କେଟକୁ ଗଲାବେଳେ, ମୋ ଭାଇ ଗଲାବେଳେ ମୋ ମା ମନେ ପକେଇ ଦଉଛି ଯେ ଗ୍ୟାସ ବଟିକା ସରିଗଲାଣି, ନେଇ ଆସିବ। Why will not care? क्यों हम लोग नहीं सोचेंगे कि बेटियों के लिए भी सैनिटरी नैपकिन्स की जरूरत है? उसका भी स्टॉक्स भाई बाबा के साथ मार्केट से ले आ सकते हैं वो लोग। इसको क्यों नहीं खुले में अगर हम लोग नहीं बताएंगे तो उन लोगों को लगेगा कि ये चीज तो महिलाएं खरीदेंगे। देखिए, एक लड़का जब तक बैचलर है वो उसमें शर्म आती है, कल उसकी शादी हो जाए, परसों वो खरीदता है। तो अगर पत्नी के लिए खरीद सकते हैं तो बहन के लिए क्यों नहीं, बेटियों के लिए क्यों नहीं? लज्जा करने की कोई भी चांस नहीं होना चाहिए। मुझे ऐसे फीलिंग होती है कि ଯାହାର ପିରିୟଡ ହଉଛି ମାନେ ତାକୁ ରିଆଫିର୍ମ ଭଗବାନ ତାକୁ ଶକ୍ତି ଦଉଛନ୍ତି କି ଦେଖେ, ତୁ ହିଁ ସୃଷ୍ଟିକାରୀ, ତୁ ହିଁ ସମ୍ଭବ କରିପାରିବୁ, ତୁ ହିଁ ସମୃଦ୍ଧ କରିପାରିବୁ, ସୃଷ୍ଟିର ରିକ୍ରିଏସନର ପାୱାର ତୋ ପାଖେ ଅଛି। ଏଇଟା ମନେ ପକେଇବା ପାଇଁ ପ୍ରତି ମାସରେ ନିଶ୍ଚିତ ଭାବେ ଝିଅମାନଙ୍କ ପାଖେ ସେ ଦିନ 5 ଦିନ ହଉ, 7 ଦିନ ହଉ, 3 ଦିନ ହଉ ଆସୁଛି। ମୁଁ ଧନ୍ୟବାଦ ଦେବି ମୋ ସରକାରର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଆମ ସରକାର ଆସିଲା ପରେ ପ୍ରଥମ ଅଗଷ୍ଟ 15ରେ ଆମେ ଘୋଷଣା କଲୁ ଯେ ପେଡ୍ ପିରିୟଡ ଲିଭ୍, ଝିଅ ଛୁଟିରେ ରହିବ, ସରକାର ଚାକିରିରେ କରିଛି, ଏନି ଡେ ସେ ଫିଲ୍ କଲା କି ମତେ ଆଜି ପେନ୍ ଅଛି, ଫାର୍ଷ୍ଟ ଡେ ହେଇପାରିବ, ସେକେଣ୍ଡ ଡେ ହେଇପାରିବ। ଆମେ Odisha became the fourth state in India to declare that paid period leave. ଏବେ ଆମେ ଇନସିଓର କରୁଛୁ କି ଯେତେ ବି ମଲ୍ସ, ଯେତେ ବି ବଜାର ଅଛି, ସବୁ ଜାଗାରେ ସାନିଟାରୀ ନାପକିନ୍ସ ଭେଣ୍ଡିଂ ମେସିନ୍ ଆଉ ପ୍ୟାଡକୁ ଚେଞ୍ଜ କରିବା ପାଇଁ ଗୋଟେ ସେଫ୍ ଟଏଲେଟ ଇଏ ଝିଅମାନଙ୍କ ପାଇଁ ହବାର ଆବଶ୍ୟକତା ଅଛି। ଏଥିରେ କିଛି ଭୁଲ ନାହିଁ। ଯଦି ଗାଁର ମହିଳାମାନଙ୍କର ଆପଣମାନେ ସର୍ଭେ କରିବେ, ମୁଁ ତ ଗାଁରୁ ବିଲଙ୍ଗସ୍ କରେ, ମୁଁ ଜାଣିଛି ମୋର ଯେତେବେଳେ ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ସେତେବେଳେ ପ୍ରଥମ ଦିନ ପିରିୟଡରେ ବହୁତ ଝିଅ ଜାଣିପାରନ୍ତିନି ଏଠୁ କଣ କରିବାର ଅଛି, କାହାକୁ କହିବାର ଅଛି, କେମିତି କହିବାର ଅଛି। ଆଉ ଏଇଟା ଯେମିତି ଗୋଟେ ମେଣ୍ଟାଲ ହେଲ୍ଥ ବା ମାନସିକ ସନ୍ତୁଳନକୁ ବଦଲେଇ ଦେଲା ଭଳି ସିଚୁଏସନ ଆସିଯାଏ। ମୁଁ ତ ଧନ୍ୟବାଦ ଦେବି, ଇଣ୍ଟରନେଟ କାରଣରୁ ହଉ, ପାଠ ପଢିବା ଅଧିକ କାରଣରୁ ହଉ, ସାଙ୍ଗସାଥି ମାନଙ୍କ କାରଣରୁ ହଉ, ଆସ୍ତେ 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 ସରକାର ବି ଆଡ୍ରେସ କରୁଛି। ଖୁସି ଯୋଜନାରେ ଟଙ୍କିକାରେ ପ୍ୟାଡ୍ ଏବେ କଲେଜରେ ଫ୍ରିରେ ବି ବାଣ୍ଟା ହଉଛି। ଆମ ହେଲ୍ଥ ବିଭାଗ ୟାକୁ ଉପଲବ୍ଧ କରାଉଛି। ଜନ ଔଷଧି କେନ୍ଦ୍ରରେ ପ୍ୟାଡ୍ ବହୁତ ଢଙ୍ଗରେ ମିଳୁଛି। ଆଜିକାଲି ପ୍ୟାଡ୍ କିଣିବା ମୁଁ ଭାବୁନି ଗୋଟେ ଟାବୁ ଅଛି, କିନ୍ତୁ ମେନ୍ସୁରାଲ ହାଇଜିନ୍, ପ୍ୟାଡ୍କୁ ୟୁଜ୍ କରିବେ କେମିତି, ପ୍ୟାଡ୍କୁ ୱେଷ୍ଟ କରିବେ କେମିତି, କ'ଣ କଲେ ପ୍ୟାଡ୍ କାରଣରୁ ଏନଭାରମେଣ୍ଟ ଉପରେ ଖରାପ ପ୍ରଭାବ ପଡ଼ିବନି, ତାକୁ ବି ତ ଦେଖିବାର ଅଛି। ମୋର ବିଶେଷ ଅନୁରୋଧ, ଯେମିତି ଆଜି ପ୍ରକୃତରେ ହେଉଛି ବିଶ୍ୱର ମେନ୍ସୁରାଲ ହାଇଜିନ୍ ଡେ, ଆଉ ଏଭଳି ଏକ ଦିନକୁ ଆଇଆଇଟି ଭୁବନେଶ୍ୱର ଭାବିଥିବାରୁ ମୁଁ ଆଇଆଇଟିର ଯାହାର ପାଖରେ ଏ ସୋଚ ପ୍ରଥମେ ଆସିଥିବ ତାଙ୍କୁ ଧନ୍ୟବାଦ ଦଉଛି। ଏବଂ ଆମେ ସମସ୍ତେ ଯେଉଁମାନେ ପାଠ ପଢୁଛେ, ଆଗକୁ ବଢୁଛେ ବିଭିନ୍ନ ଫର୍ମାଟରେ, ଚାହେ ମୁଁ ମାର୍ଜିନାଲ ଲେବର୍ସ ହୁଅନ୍ତୁ, ଚାହେ ଯିଏ ବାହାରକୁ ଯାଇ କାମ କରିବାର ହଉ, ସେ ଆଇଏଏସ୍ ଅଫିସର ହଉ, ଆଇଟିଆନ୍ସ ହଉ, ଯିଏ ବି ହଉ, ପ୍ରତି ଝିଅକୁ ତାର ପିରିୟଡ଼ ହବ ହିଁ ହବ। ସେଇଟା ପ୍ରକୃତିର ସତ୍ୟତା, ଆମକୁ ମାନିବାକୁ ପଡ଼ିବ, ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତାକୁ ସୁବିଧା ସୁଯୋଗ, ହାଇଜେନିକ ନଲେଜ ସ୍କୁଲରୁ ଦବାକୁ ପଡ଼ିବ, ଆଉ ମାକୁ ହିଁ ଆଗକୁ ଆସିବାକୁ ପଡ଼ିବ, ଭଉଣୀକୁ ହିଁ ଆଗକୁ ଆସିବାକୁ ପଡ଼ିବ। We should put hand together and ଇଏ ଷ୍ଟିଗ୍ମାକୁ, ଟାବୁକୁ ହଟେଇବା ପାଇଁ ମୋ ସରକାରର ଯାହା ପ୍ରତିବଦ୍ଧତା ଅଛି, ମୁଁ ଭାବୁଛି ଆପଣ ଯଦି କେବେ ବୁଲିଥିବେ ସେକ୍ରେଟେରିଏଟ, ଆଜି ଯିବେ ଦେଖିବେ ସବୁଠି ସାନିଟାରୀ ଭେଣ୍ଡିଂ ମେସିନ୍ ଆଉ ଇନସିନେରେଟର ଲାଗିଛି। If you will visit my constituency, in every ladies hostel, I have provided sanitary napkins vending machine. In every college, in co-ed also, we have provided it. ମତେ ଲାଗୁଛି ଝିଅମାନଙ୍କ ପାଇଁ ଦୁଇଟି ଜିନିଷ କର୍ମକ୍ଷେତ୍ରରେ ବହୁତ ଦରକାର। ସୁରକ୍ଷା ତ ନିଶ୍ଚିତ ଭାବେ ନମ୍ବର ୱାନରେ ଦରକାର। ବ୍ୟବସ୍ଥା ଭିତରେ ଆମକୁ ସାନିଟାରୀ ନାପକିନ୍ସ ମେସିନ୍ ହାତ ପାହାନ୍ତାରେ, ମୋତେ କନଫିଡେନ୍ସ ଲାଗିବ ଯଦି ମୋତେ କିଛି ଅସୁବିଧା, ମୋ ପିରିୟଡ଼ ହେଇଗଲା, ମୁଁ ମୋ ଏଇଠି ମୋ ପ୍ୟାଡ୍ ଆଣିପାରିବି ଆଉ ଏଇଠି ପ୍ୟାଡ୍ ଚେଞ୍ଜ କରିପାରିବି। ଏବଂ ପିଇବା ପାଣି, ବେଳେବେଳେ ଆମେ ଜାଣିଛେ, ଆଜି ଆପଣଙ୍କର ଯେତେବେଳେ ଡିସ୍କସନ ହବ ସେତେବେଳେ ଆପଣମାନେ ଦେଖିବେ, ଏଇ ସମୟରେ ପିଇବା ପାଣିର କମି ଝିଅମାନଙ୍କୁ ବହୁତ ଆଫେକ୍ଟ କରେ। ଝିଅମାନେ ଜାଣିପାରନ୍ତିନି, ବୋତଲଟେ ପାଣି ନେଇଥିବେ, ସରିଯାଏ। ତେଣୁ ପ୍ରତି ଷ୍ଟେପରେ ଯୋଉଠି ଝିଅମାନେ ଅଛନ୍ତି, ମୁଁ ବି ରିକ୍ୱେଷ୍ଟ କରିବି ଝିଅମାନଙ୍କୁ, ଟିଫିନ ଖାଅ ନ ଖାଅ, ବଟ୍ ପାଣି ନିଶ୍ଚିତ ଭାବେ ଦିନକୁ ଅଧିକ ପିଇବା କଥା, ଅଧିକ ପିଇବା କଥା। କାରଣ ଆମେ ରିକ୍ରିଏଟେଡ ବଡି, ଆମେ ପୁଅ ଲୋକଙ୍କ ସହିତ ସମାନ ବଡି ନୁହେଁ। ପୁଅ ଲୋକ ଯୋଉଟା ଅଧା ପାଣିରେ ଚଳିଯିବେ, ତାର 3 ଗୁଣା ପାଣି ଝିଅମାନଙ୍କୁ ପିଇବାକୁ ପଡିବ। କାରଣ ଆମ ବଡି ସୋସାଇଟିରେ ନୁହେଁ, ମାନେ ପ୍ରଭୁଙ୍କ ପରେ ବୋଧେ ସୃଷ୍ଟିରେ ରିକ୍ରିଏସନ, ରିବାର୍ଥ କରୁଥିବା ବଡି। ଯଦି କେହି ନିଜ ମାକୁ ଯାଇ ପଚାରିବ, ମା ଯଦି କେବେ ଗର୍ଭ ଯନ୍ତ୍ରଣାରେ ଥିବ, ତାମାନେ ତାର ରିବାର୍ଥ ହେଲା। ତାମାନେ ଜଣେ ମା ପୁନର୍ଜନ୍ମ ନେଇ ଆଉ ଜଣକୁ ଜନ୍ମ କରେ, କାରଣ ସେ ପୀଡ଼ା ସେତିକି ସହିବାକୁ ତା ଶକ୍ତି ଭଗବାନ ଦେଇଥାନ୍ତି। ତେଣୁ ଆମେ ଯଦି ସେଇ ବଡିକୁ ଠିକ ସେ ନରିଶ କରିବାନି, ଠିକ ସେ ତାର କେୟାର ନବାନି, ଠିକ ସେ ତା ହାଇଜିନ୍ ବୁଝିବାନି, ଆପଣ ଦେଖୁଥିବା ଆଜି ଗାଁ ଗହଳିରେ ବହୁତ ସ୍ତ୍ରୀ ଲୋକ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଇଏ କ୍ୟାନ୍ସରରେ ମୁଁ ଭାବୁଛି ସବୁଠୁ ଅଧିକ ଆଫେକ୍ଟ ଆମେ ମେନ୍ସୁରାଲ ହାଇଜିନକୁ ମେଣ୍ଟେନ କରୁନେ ବୋଲି ହଉଛେ, କ୍ଲିନନେସ୍ ମେଣ୍ଟେନ କରୁନେ ବୋଲି ହଉଛେ, ଯାହା ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି ବୁଝିପାରିଛନ୍ତି ବୋଲି ଆଜି ସ୍ୱଚ୍ଛତା ଆଉ ସଂସ୍କାର ଆମ ସହିତ ଆଗରେ ଚାଲିବା ପାଇଁ ଆହ୍ୱାନ ଦଉଛନ୍ତି। ପୁଣି ଥରେ ଆପଣମାନେ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି କି ମେନ୍ସୁରାଲ ହାଇଜିନ୍ ଡେଟ୍ରେ ଆପଣମାନେ ନିଜକୁ ପାୱାରଫୁଲ, ବନେଇବା ପାଇଁ, ସେଫ୍ ବନେଇବା ପାଇଁ ନିଶ୍ଚିତ ଭାବେ ଟଏଲେଟ୍ ୟୁଜ୍ କରିବେ। ଟଏଲେଟ୍ ଯୋଉଠି ନାହିଁ, କହିବା ପାଇଁ ଅଥରିଟି ମାନଙ୍କୁ ସାହସ ରଖିବେ ଯେ we need toilets. ଏଇଟା ଗୋଟେ ଖରାପ କିଛି ନାହିଁ। We need sanitary napkins vending machine, ଏଥିରେ ଭୁଲ କିଛି ନାହିଁ। ଆମେ ଯୋଉଠି କାମ କରିବାକୁ ଆସୁଛେ, ଆମେ ଯୋଉଠି ପଢିବାକୁ ଆସୁଛେ, ସେ ଜାଗାରେ ଆମକୁ ଯାହା ସୁବିଧା ଦରକାର, ଏଇଟା ଆମର ହ୍ୟୁମାନ ରାଇଟ୍। ଆମେ ଝିଅ ହିସାବରେ ଆମର ମାନବିକ ଅଧିକାର ଅଛି କି ଆମେ ମେନ୍ସୁରାଲ ହାଇଜିନ୍ ତାକୁ ମେଣ୍ଟେନ କରିପାରିବା। ମୁଁ ଭାବୁଛି ଯଦି ଆମେ ସମସ୍ତେ ଗୋଟେ ଆଜି ଦିନକୁ ଭାବିବା କି ଯାହାର ଯୋଉଦିନ ମେନ୍ସୁରାଲ ଡେ ହଉଥିବ, ସେ ଝିଅ ହଉ କି ମହିଳା ହଉ, ତା ପିରିୟଡଟା ତାକୁ ସେତିକି ପାୱାରଫୁଲ ମୁଁ ବୋଲି ଫିଲ୍ ହବା ଦରକାର କି yes, I am powerful in society, because ଅନ୍ୟମାନଙ୍କ ପାଖେ ଯାହା ନାହିଁ, ମୁଁ ଭିନ୍ନତା ସେଇଥିପାଇଁ। ମୁଁ ମହିଳାଟେ, ସେଇଥିପାଇଁ ମୁଁ ଭିନ୍ନ। ଆଉ ମୁଁ ମହିଳାଟେ ବୋଲି ଦୁର୍ବଳ ନୁହେଁ, ମୁଁ ମହିଳାଟେ ବୋଲି ଲଜ୍ଜାଶୀଳ ନୁହେଁ। ମୁଁ ମହିଳାଟେ ମାନେ ମୋ ଅଧିକାରକୁ ସାବ୍ୟସ୍ତ କରିପାରିବି। ମୁଁ ମୋ ଝିଅ, ମୋ ଚାରିପଟର ଝିଅମାନଙ୍କର ମେନ୍ସୁରାଲ ହାଇଜିନ୍ ଉପରେ ଧ୍ୟାନ ଦେଇପାରିବି। ତାହେଲେ ଯାଇ ଆମେ ଯଦି ସାଇଲେନ୍ସକୁ ବ୍ରେକ୍ କରିବା, ଷ୍ଟିଗ୍ମାକୁ ସ୍ମାଶ କରିବା, ତାହେଲେ every girl can manage her period with pride and dignity. Happy Menstrual Hygiene Day. Thank you all.